ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ରାଉଳ ଠାକୁରାଣୀଙ୍କ ପୀଠରେ ପରମ୍ପରା ଅନୁଯାୟୀ ରଥକାଠ ପୂଜାର୍ଚ୍ଚନା ପରେ କାଠ କାଟିବା କାର୍ଯ୍ୟ ଆରମ୍ଭ ହୋଇଥାଏ। ପୁରୀରୁ ଏକ 5 ଜଣିଆ ପ୍ରତିନିଧି ମଣ୍ଡଳୀ ଶ୍ରୀଜୀଉଙ୍କଠାରୁ ମାହାର୍ଦ୍ଦ, ଆଜ୍ଞାମାଳ, ପାଟପତନୀ, ଖଣ୍ଡୁଆ ପାଟ, ମହାପ୍ରସାଦ ଧରି ପହଞ୍ଚିବା ପରେ ପ୍ରଥମେ ବେଠିଆସାହି ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଥିଲା। ବଡ଼ମୂଳଠାରେ ଥିବା ମା ବଡ଼ରାଉଳଙ୍କ ପୀଠରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଗଣିଆରେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଏକ ବିଶାଳ ଶୋଭାଯାତ୍ରାରେ ସେମାନଙ୍କୁ ପାଛୋଟି ନେଇ ମାଙ୍କ ପୀଠରେ ହୋମଯଜ୍ଞ ଓ ପୂଜାର୍ଚ୍ଚନା ସମ୍ପନ୍ନ ହୋଇଥିଲା। ନୟାଗଡ଼ ଡିଏଫ୍ଓ ଦେବାର୍ଚ୍ଚନ ବେହେରା, ଦଶପଲ୍ଲା ରେଞ୍ଜର ଶ୍ରୀନିବାସ ଦାସ, ମା ବଡ଼ରାଉଳଙ୍କ ପୂଜକ ପ୍ରସନ୍ନ କୁମାର ଦାସ, ଗଣକ ପ୍ରଫୁଲ୍ଲ କୁମାର ଦାସ, ରଥ ତତ୍ତ୍ୱାବଧାରକ ଚିତ୍ରସେନ ମହାପାତ୍ର, ରଥ ଅମିନ ଲକ୍ଷ୍ମଣ ମହାପାତ୍ର, ଭୋଇ ସର୍ଦ୍ଦାର ରବି ଭୋଇଙ୍କ ସମେତ ବିଭିନ୍ନ ବନାଞ୍ଚଳ ଅଧିକାରୀ ଉପସ୍ଥିତ ଥିଲେ।
ମହାପ୍ରଭୁଙ୍କର ଆଜ୍ଞାମାଳ ଆସିକି ବଡ଼ରାଉଳ ଠାକୁରାଣୀଙ୍କ ପାଖରେ ପହଞ୍ଚିଲା। ଏଠି ପୂଜାର୍ଚ୍ଚନା ହେଲା। ଆଉ ଏ ବର୍ଷ ଆମର 818 ଖଣ୍ଡ କାଠର ଆବଶ୍ୟକତା ରହିଅଛି। ସେଥିରୁ ଦହୁଳା, ଅସନ, ଫାଶୀ ଆଉ ଶିମୁଳି, ଏଭଳିଆ ଚାରି ପ୍ରକାର ଭେରାଇଟିର 818 ଖଣ୍ଡ କାଠ ଦରକାର ପଡ଼ିବ। ମେନ୍ ତ ଆମର ନୟାଗଡ଼ ବନଖଣ୍ଡର ଦଶପଲ୍ଲା ବନାଞ୍ଚଳର ମେନ୍ ତ ଆମର ରଥ କାଠ।
ପୂର୍ବରୁ ଆମେ ଏଇଠି ପାରମ୍ପରିକ ହିସାବରେ ମା ବଡ଼ରାଉଳଙ୍କ ପୀଠରେ ରଥ କାଠ ପୂଜା ଅନୁଷ୍ଠିତ ହୋଇଥାଏ। ତାର ପୂର୍ବ ଦିନ ଶ୍ରୀମନ୍ଦିରରୁ ପ୍ରତିନିଧି ଦଳ ଆଜ୍ଞାମାଳ ନେଇ ଆସିଥାନ୍ତି। ନୟାଗଡ଼ ରହି ଆଜି ଯେଉଁଦିନ ହୋଇଥାଏ, ସେଦିନ ଏଇ ଜାଗାକୁ ଆସିଥାନ୍ତି। ତ ଏଠି ଆଜି ଅନୁକୂଳ ପୂଜା ସରିଲା ପରେ ଆସନ୍ତାକାଲିଠାରୁ ଆମେ ରଥ କାଠ କାଟିବା କାର୍ଯ୍ୟରେ ଷ୍ଟାଫ୍ ମାନେ ସବୁ ନିୟୋଜିତ ହେବେ।
ଠାକୁରାଣୀଙ୍କର ଆଶୀର୍ବାଦ ହେଲେ କାଠ ସଂଗ୍ରହଟା ସୁରୁଖୁରୁରେ ହେଇଯିବ।
କାଠ ସଂଗ୍ରହ କେବେଠାରୁ କ'ଣ ଆରମ୍ଭ ହେବ ତାହେଲେ?
ଆମେ ଚିଠି ଦେଇସାରିଛୁ। ସେମାନେ ଡିଏଫ୍ଓ ତାଙ୍କର କାଠ ସଂଗ୍ରହ ଚିହ୍ନଟ କରିସାରିଲେଣି, ଛେଦନ ଆରମ୍ଭ କରିବେ ଆଉ।
ଶ୍ରୀ ଜଗନ୍ନାଥଙ୍କ ରଥ ପାଇଁ ଆଜି ରଥ କାଠ କଟା ଅନୁକୂଳ ହେଉଛି। ସେଥିପାଇଁ ପୂଜା ଅର୍ଚ୍ଚନା ହେଉଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆସିଛନ୍ତି ସମସ୍ତ ପ୍ରତିନିଧି ଏବଂ ତାଙ୍କ ମାର୍ଫତରେ, ତାଙ୍କ ସହଯୋଗରେ ପୂଜା କାର୍ଯ୍ୟ ଚାଲିଛି ଏବଂ ରଥ କାଠ ଆଜି କଟା ଆରମ୍ଭ ହେବ।
ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠ ଆବଶ୍ୟକ ହେଉଥିବା ବେଳେ ଗତ ବର୍ଷରୁ 47 ଖଣ୍ଡ କାଠ ବଳକା ରହିଛି। ଚଳିତ ବର୍ଷ ଆଉ 818 ଖଣ୍ଡ ଧଉରା, ଅସନ, ଫାଶୀ, ଶିମିଳି କାଠ ଦରକାର ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ସେଥିମଧ୍ୟରୁ 402 ଖଣ୍ଡ କାଠ ସମିଲକୁ ଯିବ ଏବଂ 416 ରଥଖଳାକୁ ଯିବ। ନୟାଗଡ଼ରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।